ତ୍ରିକୋଣୀୟ ପ୍ରେମରୁ ରାଜଧାନୀରେ ହତ୍ୟା ମାମଲା। ରାତି ଅଧରେ ମୁଖ୍ୟ ଅଭିଯୁକ୍ତକୁ ଭରତପୁର ଥାନାକୁ ଆଣିଲା କମିଶନରେଟ୍ ପୁଲିସ। ମଙ୍ଗଳବାର ସନ୍ଧ୍ୟାରେ ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ ଦୀନବନ୍ଧୁ ନାୟକ ଓରଫ ଦିନେଶ। ଘଟଣା ପରେ ଅଭିଯୁକ୍ତ ଦିନେଶ ଓ ଲିଜାକୁ ମୁହାଁମୁହିଁ ଜେରା କରିପାରେ ପୋଲିସ। କେଉଁ ପରିସ୍ଥିତିରେ କେମିତି ସତ୍ୟବ୍ରତକୁ ହତ୍ୟା କରାଯାଇଥିଲା ତାହା ଜଣାପଡ଼ିବ। ତ୍ରିକୋଣୀୟ ପ୍ରେମରୁ ଗତ 8 ତାରିଖ ରାତିରେ ଲିଜା କାଣ୍ଡି ନାମକ ଯୁବତୀଙ୍କ ଦ୍ୱିତୀୟ ପ୍ରେମିକ ସତ୍ୟବ୍ରତ ପ୍ରଧାନ ଓରଫ ବାବୁନାଙ୍କର ତଣ୍ଟି କାଟି ହତ୍ୟା କରିଥିଲା ପ୍ରଥମ ପ୍ରେମିକ ଦିନେଶ। ପ୍ରେମିକା ସମ୍ମୁଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଲିଜାକୁ ଅଟକ ରଖି ତଦନ୍ତ କରିଥିଲା ପୋଲିସ। ଏସବୁ ଭିତରେ ସାମ୍ନାକୁ ଆସିଛି ଆକ୍ରମଣ ପରର ସିସିଟିଭି ଫୁଟେଜ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଏ ପୁରା ଘଟଣାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ ହୋଇପାରେ ଅପଡେଟ୍ ମିଳୁଛି। ସେପଟେ ଲିଜା, ଯେ ପ୍ରେମିକା ଲିଜା ଏବଂ ଦିନେଶ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ, ଯାହାଫଳରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଏବଂ ଆଉ ଟିକେ ସରେଣ୍ଡରକୁ ନେଇକି ଟିକେ କନଫ୍ୟୁଜନ ବା କ୍ଲାରିଟି ଆପଣ ଦେବେ କି, ଯାହା ଟିକେ ଦ୍ୱନ୍ଦ୍ୱ ବି ରହୁଛି କି ଆତ୍ମସମର୍ପଣ କରିଥିଲା କି ଦିନେଶ ନା ପୁଲିସ ବାନ୍ଧିଥିଲା?
ଦେଖନ୍ତୁ, ଏ ପୁରା ଘଟଣାରେ ଆଜି କୌଣସି ପ୍ରକାର ସିନ୍ ରିକ୍ରିଏସନ୍ କରାଯିବନି, କାହିଁକିନା ଯେହେତୁ ଗୋଟେ ପବ୍ଲିକ ଏରିଆ ରହୁଛି, ସେ ଜାଗାରେ ଅଭିଯୁକ୍ତ ଯିଏ ରହିଛି ସେଠୁ ହୁଏତ ଏସ୍କେପ୍ କରିପାରେ। ସେଥିପାଇଁ ସେ ଜାଗାରେ କୌଣସି ପ୍ରକାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ନାହିଁ, ଯାହାକି ଭୁବନେଶ୍ୱର ଡିସି ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି। ଏବଂ ଯଦି କହିବା ଦିନେଶର କଥା, ଦିନେଶ ଗତକାଲି ସନ୍ଧ୍ୟାରେ ଆତ୍ମସମର୍ପଣ କରିଥିଲା ଜଗତସିଂହପୁର ଟାଉନ ଥାନାରେ, ଯେଉଁ ସମୟରେ କି ପୁଲିସକୁ ଖବର ଆସିଥିଲା। ଚନ୍ଦ୍ରଶେଖରପୁର ଥାନା ପୁଲିସ ଜଗତସିଂହପୁର ତାକୁ ଆଣିବା ପରେ ଏବେ ରାତି ତମାମ ଜେରା ଚାଲିଛି। ବିଶେଷ କରିକି ଯେଉଁ ଲିଜା ବର୍ତ୍ତମାନ ଅଟକ ଅଛି, ଲିଜା ମୁହଁରୁ ଲଭ୍ ଷ୍ଟୋରି ଶୁଣିବା ପାଇଁକି ବର୍ତ୍ତମାନ ରହିଛି ପୁଲିସ। ବିଶେଷ କରିକି ବିଏନ୍ଏସ୍ଏସ୍ର ଧାରା 180ରେ ଲିଜାର ସମସ୍ତ ଷ୍ଟେଟମେଣ୍ଟ ରେକର୍ଡ ସରିଛି। ଏବେ ଦିନେଶର 180 ବିଏନ୍ଏସ୍ଏସ୍ରେ ବୟାନ ରେକର୍ଡ କରାଯିବ। ତ ମୂଳ କଥାକୁ ଆସିବା, ଯେତେବେଳେ ହତ୍ୟାକାଣ୍ଡ ହେଲା ଯେ ପ୍ରେମ ସପ୍ତାହରେ କେମିତି ରକ୍ତର ଛିଟା ପଡ଼ିଲା, କାହିଁକିନା ଲିଜା ଦୁଇ ଜଣଙ୍କୁ ଏକାଥରକେ ପ୍ରେମ କରୁଥିଲା। ଲିଜା ଉକ୍ତ ଜାଗାରେ, ଯେଉଁ ଜାଗାରେ କ୍ରାଇମ୍ ସ୍ପଟ୍, ସେଇ ଜାଗାରେ ଲିଜା ଘରଟିକୁ ଭଡ଼ା ନେଇକି ରହୁଥିଲା। ବିଭିନ୍ନ ସମୟରେ ଦିନେଶ ଯିବା ଆସିବା କରୁଥିଲା ଏବଂ ସତ୍ୟବ୍ରତ ମଧ୍ୟ ଯିବା ଆସିବା କରୁଥିଲା। ଯେହେତୁ ସେଇଦିନ ଗୋଟେ ଭାଲେଣ୍ଟାଇନ୍ ସପ୍ତାହ ଚାଲିଥିଲା, ସେଥିପାଇଁ କି ସେମାନେ ସେଠି ଏକାଠି ହେଇଥିଲେ ଏବଂ ଯେଉଁ ସମୟରେ ପ୍ରେମ ନିବେଦନ କରୁଥିଲେ ସତ୍ୟବ୍ରତ, ହଠାତ୍ ସେଇ ଜାଗାରେ ପହଞ୍ଚି ଯାଇଥିଲା ଦିନେଶ। କାହିଁକି ନା ଦିନେଶର ଏଇ ସତ୍ୟବ୍ରତର ସମ୍ପର୍କକୁ ନେଇକି ବିଭିନ୍ନ ସମୟରେ ଝଗଡ଼ା ପାଟିତୁଣ୍ଡ ହେଇଥିଲା। ଏମାନଙ୍କ ମୋବାଇଲ ଫୋନ୍ର ଚାଟିଂ ଆଉ କଲ୍କୁ ନେଇକି ବିଭିନ୍ନ ସମୟରେ ଏମାନେ ଗଣ୍ଡଗୋଳ କରିଥିଲେ। କିନ୍ତୁ ସତ୍ୟବ୍ରତ ତାର ଥିଲା ଦ୍ୱିତୀୟ ପ୍ରେମିକ, ଯିଏକି ଇନଷ୍ଟାଗ୍ରାମରୁ ତା ସହିତ ଯୋଡ଼ି ହେଇଥିଲା। ବିଭିନ୍ନ ସମୟରେ ଯେତେବେଳେ ଦିନେଶକୁ ନେଇ ଦିନେଶ ପାଟିତୁଣ୍ଡ କରୁଥିଲା ସତ୍ୟବ୍ରତ ଏବଂ ଲିଜାର ପ୍ରେମ କାହାଣୀକୁ ନେଇ, ସେହି ସମୟରେ ଲିଜା କହୁଥିଲା ସତ୍ୟବ୍ରତ ହେଉଛନ୍ତି ତାଙ୍କର ଜଣେ କେବଳ ଭଲ ସାଙ୍ଗ ବୋଲି। କିନ୍ତୁ ଯେତେବେଳେ ରବିବାର ରାତିରେ ହଠାତ୍ ଦେଖିଲା ବେଳକୁ ଦୁଇ ଜଣ ଯାକ ଗୋଟିଏ ରୁମ୍ରେ ଥିଲେ ଏବଂ ସେମାନେ ସେଠାରେ ବସି ପ୍ରେମ ନିବେଦନ କରୁଥିଲେ, ସେହି ସମୟରେ ଦିନେଶ ଘଟଣାସ୍ଥଳରେ ପହଞ୍ଚିବା ସହିତ ସିଧାସଳଖ କିଛି ବୁଝିବା ଆଗରୁ ତଣ୍ଟି କାଟି ଦେଇଥିଲା। ଏ କଥା ପୋଲିସ ଆଗରେ ସେ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରିଛି। କିନ୍ତୁ ଲିଜାର ଏଥିରେ କି ପ୍ରକାର ଇନଭଲଭମେଣ୍ଟ ରହିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। ଦିନେଶ ଓରଫ ଦୀନବନ୍ଧୁ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇ ସାରିଛି। ତେବେ ଦିନେଶ ଯେଉଁ କଥା କହୁଛି, ଲିଜା ଯେଉଁ କଥା କହୁଛି, ଉଭୟଙ୍କୁ ବର୍ତ୍ତମାନ କନଫ୍ରଣ୍ଟ କରାଯିବ ବା ସାମ୍ନାସାମ୍ନି ଜେରା କରାଯିବ।
ସୌଭାଗ୍ୟ, ଆପଣ ଯେତେବେଳେ ସତ୍ୟବ୍ରତଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର ସମ୍ପର୍କୀୟ ଇଏ ସନ୍ଦେହ କରୁଥିଲେ କି ଏଥିରେ ଲିଜାଙ୍କର ସମ୍ପୃକ୍ତି ରହୁଛି, ଷଡ଼ଯନ୍ତ୍ରର ଗନ୍ଧ ବାରୁଥିଲେ। ତ ଏବେ ପର୍ଯ୍ୟନ୍ତ କନସ୍ପିରେସି ଥିଓରିଟି ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଅପରାଧିକ ଷଡ଼ଯନ୍ତ୍ର ବା କ୍ରିମିନାଲ କନସ୍ପିରେସିର କଥା ଯେଉଁ କୁହାଯାଉଛି, ଏମାନେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ କି, ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ରଚିଥିଲେ କି, ଏ ବାବଦରେ ଯେତେବେଳେ ଲିଜାକୁ ପଚରାଯାଉଛି, ଲିଜା ଏ ବାବଦରେ କହିଛି ଯେ ଏ ବାବଦରେ ସେ କୌଣସି ପ୍ରକାରର ହତ୍ୟା ଷଡ଼ଯନ୍ତ୍ରର ନକ୍ସା ଆଙ୍କି ନଥିଲା। କାହିଁକି ନା ଏ ଦୁଇ ଜଣଙ୍କୁ ବିବାହ କରିବାକୁ ଚାହୁଁନଥିଲା, କେବଳ ଦୁଇ ଜଣଙ୍କୁ ପ୍ରେମ କରୁଥିଲା ଏବଂ ବିଭିନ୍ନ ସମୟରେ ସେ ଭାବିଥିଲା ଦିନେଶ ବୋଧେ ଭୁବନେଶ୍ୱର ବାହାରେ ଅଛି। ସେହି ସମୟର ସୁଯୋଗ ନେଇକି ଏମାନେ ଉଭୟଙ୍କୁ ଦେଖା କରିଥିଲେ ଏବଂ ପ୍ରେମ ସପ୍ତାହ ପାଳନ କରୁଥିଲେ। ହଠାତ୍ ଦିନେଶ ଯେହେତୁ ତାକୁ ପୂର୍ବରୁ ଟ୍ରାକ୍ କରୁଥିଲା, ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାର ତଣ୍ଟି କାଟି ଦେଇଛି। କହିବା ପାଇଁ ଚାହିଁବି, ଯେଉଁ ଜାଗାରେ ଘଟଣାସ୍ଥଳରେ ବା କ୍ରାଇମ୍ ସିନ୍ରେ ଯେଉଁ ଦୁଇଟି ସିସିଟିଭି କ୍ୟାମେରା ଲାଗିଥିଲା, ଦୁଇଟି କ୍ୟାମେରାରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେତେବେଳେ ହତ୍ୟାକାଣ୍ଡ ଘଟିଛି ରୁମ୍ ଭିତରେ, ସେହି ସମୟରେ ଦିନେଶ ପ୍ରଥମେ ରୁମ୍ରୁ ବାହାରିକି ବାଁପଟ ସାଇଡ୍କୁ ପଳେଇଛି ଏବଂ ତା ପରବର୍ତ୍ତୀ ସମୟରେ ଡାହାଣ ପଟକୁ ସତ୍ୟବ୍ରତ ଦୌଡ଼ିଛି, ତେବେ ପରେ ପରେ ଲିଜା ଦୌଡ଼ିଛି। ତ ଏ ଯେଉଁ କଥା ବର୍ତ୍ତମାନ ସୁଦ୍ଧା ଘଟିଛି, କେବଳ ଏ ହେଉଛି ଲିଜାର ଷ୍ଟେଟମେଣ୍ଟ। ଦିନେଶ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି? ଯେହେତୁ ଦିନେଶ ଫସି ସାରିଛି, ଦିନେଶର ଖେଳ ଖତମ ହେଇସାରିଛି, ଦିନେଶ ଏକା ଏ ଘଟଣା ଯଦି ଘଟେଇଥିବ, ହୁଏତ ସେ ସବୁ ଜିନିଷ କହିବ। ଯଦି ଲିଜା ଏଥିରେ ସମ୍ପୃକ୍ତ ଥାଏ ବା ଏମାନେ ଯଦି କୌଣସି ପ୍ରକାରର କଲ୍ ଡିଟେଲ୍ସ ରେକର୍ଡ ସବୁ ଜିନିଷ ମଧ୍ୟ ସ୍ପଷ୍ଟ ହେଇଛି, ଯଦି ଏମାନେ କୌଣସି ପ୍ରକାର ସେଭଳି କନଭରସେସନ କରିଥିବେ ବା ଏମାନେ ପୂର୍ବରୁ ହତ୍ୟାକାଣ୍ଡର ଯୋଜନା କରିଥିବେ, ତାହେଲେ ନିଶ୍ଚିତ ଭାବରେ ଲିଜା ମଧ୍ୟ ଏ ସନ୍ଦେହ ଘରକୁ ଆସିବ। ସେଇଥିପାଇଁ ଆଜି ଲିଜା ଏବଂ ଦିନେଶକୁ ସାମ୍ନାସାମ୍ନି ଜେରା କରାଯିବ, ଏ ପୁରା ଘଟଣାର ଭଣ୍ଡାଫୋଡ଼ ହେବ। ଏବଂ ଏହାଠୁ ଗୋଟେ ବଡ଼ କଥା ହେଉଛି ଯେ ଲିଜା ଯେଉଁ ରହିଛି, ଲିଜା ଏ ବାବଦରେ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଦେଇଛି, ତା ତଥ୍ୟ ଆଧାରରେ ତାଙ୍କର ଯେଉଁ ପାର୍ଲରରେ କାମ କରୁଥିଲା ମସାଜ ସେଣ୍ଟରର କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି, ଘର ମାଲିକ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। ଅନ୍ୟପଟେ ଜଣେ ପୂର୍ବତନ ମନ୍ତ୍ରୀଙ୍କ ପିଏ ଯେତେବେଳେ ତାଙ୍କର ମଧ୍ୟ ଗୋଟେ ମୃତ୍ୟୁ ସନ୍ଦେହ ଘରେ ରହିଥିଲା, ତାଙ୍କ ପତ୍ନୀ ହେଉଛନ୍ତି ଏ ଗାଡ଼ିର ମାଲିକ, ତ ସେ ମାଲିକାଣୀକୁ ଗତକାଲି ମଧ୍ୟ ଡାକି ପଚରାଉଚରା କରାଯାଇଥିଲା। ତାଙ୍କ ଭିତରେ ମଧ୍ୟ ସେମିତି କିଛି ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଯେଉଁଥିରେ ବିଭିନ୍ନ ସମୟରେ ସତ୍ୟବ୍ରତକୁ ଫୋନ୍ କଲ୍ କରିବାକୁ ନେଇ ଲିଜା ମଧ୍ୟ ସେ ଭିତରେ ବହୁତ ସମୟରେ ପାଟିତୁଣ୍ଡ କରୁଥିଲା, ଏ କଥା ମଧ୍ୟ ଶୁଣିବାକୁ ମିଳିଥିଲା। ହୁଏତ ମାଲିକାଣୀ ଜଣକ ଆଉ କିଛି ସମୟ ପରେ ପୁଣି ଥରେ ଥାନାରେ ହାଜର ହୋଇପାରନ୍ତି, ତାଙ୍କୁ ଦୁଇ ଦୁଇଟି ଥାନା ପୁଲିସ ତାଙ୍କୁ ଜେରା କରିସାରିଛି। ତ ଏ ଯେଉଁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିଛି, ଆ ଭିତରେ କେବଳ ଗୋଟିଏ ଅଭିଯୁକ୍ତ ଦିନେଶ, ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ ରହିଥିଲା, ଯାହାକି ଗତକାଲି ଏସିପି ସ୍ପଷ୍ଟ ଭାବରେ ଗଣମାଧ୍ୟମ ସୂଚନା ଦେଇଥିଲେ। ଏବଂ ଦିନେଶ ଯେହେତୁ ବର୍ତ୍ତମାନ ସୁଦ୍ଧା ଗିରଫ ହେଇସାରିଛି, ଦିନେଶର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେ ଜାଗାରେ କ୍ରାଇମ୍ ସିନ୍ରେ ମାତ୍ର 3 ଜଣ ବ୍ୟକ୍ତି ଥିଲେ, ଜଣଙ୍କର ମୃତ୍ୟୁ ହୋଇସାରିଛି ସତ୍ୟବ୍ରତଙ୍କର। ଦିନେଶ ଏବଂ ଲିଜା ଏମାନେ ହିଁ ପୁରା କାହାଣୀ କହିବେ। ଲିଜାର ଲଭ୍ ଷ୍ଟୋରି ବର୍ତ୍ତମାନ ସୁଦ୍ଧା ପଦାକୁ ଆସିସାରିଛି, ଦିନେଶ କେବଳ କହିବ ହତ୍ୟାକାଣ୍ଡର ପୁରା କାହାଣୀ। କେବଳ ଗୋଟିଏ ସମୟକୁ ଅପେକ୍ଷା, ଆଉ କିଛି ସମୟ ପରେ ସେମାନଙ୍କୁ ସାମ୍ନାସାମ୍ନି ଜେରା କରାଯିବ।
ଇଏ ତ୍ରିକୋଣୀୟ ପ୍ରେମ କାହାଣୀ ଭିତରେ ଷଡ଼ଯନ୍ତ୍ର ଥିଲା ନା ଇଏ ଘଟଣାସ୍ଥଳରେ ସେଭଳି କିଛି ପରିସ୍ଥିତି ଉପୁଜିଥିଲା ଯାହାକୁ ନେଇକି ଦିନେଶ ଉତ୍କ୍ଷିପ୍ତ ହୋଇ ହତ୍ୟା କରିଥିଲା ସତ୍ୟବ୍ରତକୁ? ୟା ପଛରେ ଲିଜାର ହାତ ଥିଲା କି ଏବଂ ଯେଉଁ ଗାଡ଼ି ମାଲିକଙ୍କ କଥା କୁହାଯାଉଛି ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ରହିଛି କି? ସବୁ ଦିଗକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି, ପଚରାଉଚରା ମଧ୍ୟ ହେଉଛି। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।